ସୂକ୍ଷ୍ମର ଅପରିମିତ ସାମର୍ଥ୍ୟ। ସାଧାରଣ ସ୍ଥିତିରେ ଶରୀରର ସତ୍ତା ଯେତିକି ଅସମର୍ଥ ଓ ଅଶକ୍ତ ଦେଖାଯାଏ, ବସ୍ତୁତଃ ସେତିକି ନୁହେଁ। ମୁଣ୍ଡ ଉପରେ ଭାରୀ ବୋଝ ଲଦା ହୋଇ ରହିଲେ ମନୁଷ୍ୟର ଗତିବିଧି ଯେପରି ସୀମାବଦ୍ଧ ଓ ଦୁର୍ବଳ ହୋଇଯାଏ, ସେହିପରି ଏହି ଶରୀର ସହିତ ମଧ୍ୟ ହୋଇଥାଏ। କଳ୍ମଷର ଓଜନ ହ୍ରାସ ପାଇବା ମାତ୍ରେ ମାନବୀୟ କାୟା ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇଉଠେ ଏବଂ ଏହିସବୁ କୌଶଳ କରି ଦେଖାଏ, ଯାହାକୁ ଦେଖି ପରିଷ୍କୃତ ଅବସ୍ଥାରେ ଯେ କେତେ ଅସାଧାରଣ ହୋଇପାରେ, ଏହା ଚିନ୍ତା କରିବାକୁ ପଡ଼େ। ଏ ସନ୍ଦର୍ଭରେ ରକ୍ ନାମକ ଏକ ବ୍ରିଟିଶ ଜାହାଜର ଗୋଟେ ଘଟଣା। ଲିଭରପୁଲରୁ ବାହାରି ଠିକ୍ ପଶ୍ଚିମ ଦିଗରେ ଅବସ୍ଥିତ କାନାଡ଼ାର ନୋଭାସ୍କୋଟିଆ କ୍ଷେତ୍ର ଆଡ଼କୁ ଆଟଲାଣ୍ଟିକ୍ ମହାସାଗର ପଥରେ ଆଗକୁ ବଢ଼ି ଚାଲିଥିଲା। ଯାତ୍ରାରେ କେତେ ସପ୍ତାହ ବିତିଗଲା। ଦିନେ ଜାହାଜର ଜଣେ କର୍ମଚାରୀ ରବର୍ଟ ବ୍ରୁସ୍ କପ୍ତାନର କ୍ୟାବିନରେ ଜଣେ ଅପରିଚିତ ବ୍ୟକ୍ତିକୁ ଦେଖିଲା, ଯିଏ କଳାପଟାରେ କିଛି ଲେଖୁଥିଲା। ଜଣେ ନିତାନ୍ତ ଅପରିଚିତଙ୍କୁ ଜାହାଜରେ ଦେଖି ବ୍ରୁସ୍ ଚମକି ପଡ଼ିଲା ଓ ଏ କଥାର ସୂଚନା କପ୍ତାନଙ୍କୁ ଦେଲା। କପ୍ତାନଙ୍କୁ ବ୍ରୁସ୍ର କଥାରେ ବିଶ୍ୱାସ ହେଲା ନାହିଁ। ତଥାପି ବସ୍ତୁସ୍ଥିତି ଜାଣିବା ପାଇଁ ସେ ନିଜର କ୍ୟାବିନକୁ ଗଲା ଏବଂ କଳାପଟା ଉପରେ ତା'ର ନଜର ପଡ଼ିଲା। ସେ ଉପରେ ସ୍ପଷ୍ଟ ଶବ୍ଦରେ ଲେଖା ହେଇଥିଲା, ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼। କପ୍ତାନ କ୍ୟାବିନକୁ ଭଲ ଭାବରେ ଦେଖିଲା। ସେଠାରେ କେହି ନଥିଲେ। କିନ୍ତୁ କଳାପଟା ଉପରେ ଲେଖାଯାଇଥିବା ନିର୍ଦ୍ଦେଶରୁ ଏତିକି ଆଭାସ ମିଳୁଥିଲା ଯେ ସହକର୍ମୀ ଯାହା କହୁଥିଲେ ତାହା ସତ୍ୟ। ସେହି କ୍ୟାବିନକୁ ନିଶ୍ଚିତ କେହି ଆସିଥିବା ପରି କପ୍ତାନର ମନେ ହେଲା। ସେ କିଏ ହେଇପାରେ, ଏହା ଜାଣିବା ପାଇଁ ଓ ମନକୁ ଆଶ୍ୱସ୍ତ କରିବା ପାଇଁ ସେ ସହଯୋଗୀମାନଙ୍କୁ ପଚାରିଲା। କିନ୍ତୁ କପ୍ତାନର କ୍ୟାବିନ ଭିତରକୁ ପ୍ରବେଶ କରିଥିବା କଥା ସମସ୍ତେ ମନା କଲେ। ଏତିକିରେ ବି କପ୍ତାନ ସନ୍ତୁଷ୍ଟ ହେଲେ ନାହିଁ। ସେ ସମସ୍ତଙ୍କର ହସ୍ତାକ୍ଷର ଯାଞ୍ଚ କଲା, କିନ୍ତୁ କଳାପଟାର ଅକ୍ଷର ସହିତ କାହାରି ବି ଲେଖା ମିଶିଲା ନାହିଁ। କପ୍ତାନ କଳାପଟାରେ ଲେଖା ହୋଇଥିବା ନିର୍ଦ୍ଦେଶ ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଯିବା ପାଇଁ ନିଷ୍ପତ୍ତି ନେଲା। ବହୁତ ଦୂର ଯିବା ପରେ ଜାହାଜର କର୍ମଚାରୀମାନେ ଦେଖିଲେ ଯେ ସାମ୍ନାରେ ଥିବା ବରଫରେ ଆଉ ଗୋଟିଏ ଜାହାଜ ଫସିଯାଇଛି। ଏହି ଜାହାଜର କର୍ମଚାରୀମାନେ ସେହି ଜାହାଜରେ ଫସିଯାଇଥିବା ସବୁ ଯାତ୍ରୀଙ୍କୁ ସେଥିରୁ ବାହାର କଲେ। ସେମାନେ ସବୁ ଏହି ଜାହାଜରେ ସବାର ହେଉଥିଲା ବେଳେ ଅକସ୍ମାତ ଜଣେ ବ୍ୟକ୍ତିଙ୍କ ଉପରେ ବ୍ରୁସ୍ର ଆଖି ଅଟକିଗଲା। ସେହି ବ୍ୟକ୍ତିକୁ ସେ ଧ୍ୟାନ ସହକାରେ ଦେଖିବାରୁ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେହି ବ୍ୟକ୍ତିଟି ହିଁ କପ୍ତାନର କ୍ୟାବିନରେ ଥିବା କଳାପଟାରେ ଉକ୍ତ ନିର୍ଦ୍ଦେଶ ଲେଖୁଥିବାର ଦେଖାଯାଇଥିଲା। ସେ ତୁରନ୍ତ ଯାଇ ଏ କଥା କପ୍ତାନକୁ ଜଣାଇଲା। କପ୍ତାନ ସେ ବ୍ୟକ୍ତିକୁ ନିଜ କକ୍ଷକୁ ଡାକିଲା ଓ ତାକୁ କଳାପଟା ଉପରେ ସେହି ବାକ୍ୟ ଲେଖିବାକୁ କହିଲା। ପୂର୍ବରୁ କଳାପଟାରେ ଲେଖା ହୋଇଥିବା ନିର୍ଦ୍ଦେଶର ଅକ୍ଷର ଓ ସେହି ବ୍ୟକ୍ତିର ଅକ୍ଷର ବିଲକୁଲ ଏକାପରି ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେହି ବ୍ୟକ୍ତିକୁ ପଚାରିବାରୁ ସିଏ ସେ ବିଚିତ୍ର ଘଟଣା ବିଷୟରେ କିଛି ବି କହିପାରିବାରେ ଅସମର୍ଥ ଥିଲା। ସେ କେବଳ ଏତିକି କହିପାରିଲା ଯେ ତା'ର ଜାହାଜ ବରଫରେ ଫସିଯାଇଥିବାରୁ ସେ ଚିନ୍ତାତୁର ହୋଇ ଶୋଇପଡ଼ିଥିଲା ଏବଂ ଯେଉଁ ସମୟରେ ବ୍ରୁସ୍ ତାକୁ କପ୍ତାନର କ୍ୟାବିନରେ ଦେଖିଥିଲା, ପ୍ରାୟ ସେହି ସମୟରେ ସେ ଶୋଇଥିଲା। ଉଠିବା ପରେ ତା'ର ସାଥୀମାନେ ତାକୁ ପୂରା ବିଶ୍ୱାସର ସହିତ କହିଲେ ଯେ ଚିନ୍ତା କର ନାହିଁ, ଏବେ ଆମେ ସବୁ ସୁରକ୍ଷିତ ଭାବେ ବଞ୍ଚିଯିବା। ଏହି ବୃତ୍ତାନ୍ତର ଉଲ୍ଲେଖ ରବର୍ଟ ଓଭେନ୍ ତାଙ୍କ ପୁସ୍ତକ Footfalls on the Boundary of Another ୱାର୍ଲଡରେ ବିସ୍ତାରପୂର୍ବକ କରିଛନ୍ତି। ଏହା ସୂକ୍ଷ୍ମର ଶକ୍ତି ଅଟେ। ସୂକ୍ଷ୍ମରେ ସ୍ଥୂଳଠାରୁ ଅଧିକ ସାମର୍ଥ୍ୟ ଥାଏ। ପ୍ରୟାସପୂର୍ବକ ହାଡ଼ ମାଂସର ଦେହ ସହିତ ଗୁନ୍ଥା ହୋଇଥିବା ସୂକ୍ଷ୍ମ ସତ୍ତାକୁ ପୃଥକ କରାଯାଇ ପାରିଲେ ଦୃଶ୍ୟ କଳେବରଠାରୁ ଅନେକ ଗୁଣ ଅଧିକ ଚମତ୍କାରୀ କାର୍ଯ୍ୟ ଏହାର ଅଦୃଶ୍ୟ ଶରୀର ଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ କରାଯାଇପାରେ। କିନ୍ତୁ ଏଥିପାଇଁ ଶୋଧନ ପ୍ରକ୍ରିୟା ଆବଶ୍ୟକ। ଏହା ସଫଳ ହେଲେ ବ୍ୟକ୍ତି ଉପଯୋଗୀ ସ୍ତରର ମହାମାନବ, ମହାପୁରୁଷ ହୋଇଯାଏ। ଅଖଣ୍ଡ ଜ୍ୟୋତି, 2018 ମସିହା ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 19।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।